ଆସୁଛି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଏବେ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। ଗଜପତି ଜିଲ୍ଲାରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି। ବର୍ଷାର ପରିମାଣ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାର 7ଟି ବ୍ଲକର ବିଡିଓମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଛି ଜିଲ୍ଲା ପ୍ରଶାସନ। ଚାଷୀମାନଙ୍କୁ ଫସଲ ସୁରକ୍ଷା ପାଇଁ କୃଷି ବିଭାଗ ପକ୍ଷରୁ ସଚେତନ କରାଯାଇଛି। ଅନ୍ୟପଟେ ପାଣିପାଗ ବିଭାଗ ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତା 25 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ ଆସନ୍ତୁ ସିଧାସଳଖ ଯିବା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ସେ ରହିଛନ୍ତି। ଅତୁଲ୍ୟ, ପ୍ରବଳ ବର୍ଷା ଆଗକୁ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି ଏବଂ ୟାକୁ ନଜରରେ ରଖିବା, ୟାର ପ୍ରଭାବ ଆଗକୁ କିଭଳି ରହିବ ସାରା ରାଜ୍ୟରେ? ବର୍ତ୍ତମାନ ସମୟରେ ତ ବର୍ଷା ଆରମ୍ଭ ହୋଇଯାଇଛି ଅନେକ ଅଞ୍ଚଳରେ, କ'ଣ ସୂଚନା ଦେଉଛି ପାଣିପାଗ ବିଭାଗ?
ସୁପ୍ରିୟା, ଦେଖନ୍ତୁ, ଘୂର୍ଣ୍ଣିବଳୟଟି ୱେଲମାର୍କ ଲୋରେ ପରିଣତ ହୋଇସାରିଥିଲେ ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ଆମେ ଯାହା ଦୃଶ୍ୟ ମଧ୍ୟ ଆପଣଙ୍କୁ ଭିଜୁଆଲ କଭର କରିଛୁ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଗତକାଲି ଯେଉଁ ସୂଚନା ଦେଇଥିଲା ପାଣିପାଗ ବିଭାଗ ଯେ 23ରୁ 25 ଧରି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏ ସବୁ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିବ ଏବଂ ପାଖାପାଖି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ ଏବଂ ସେଇ ୱେଲମାର୍କ ଲୋର ସ୍ଥିତି କ'ଣ ରହିଛି, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଭାତ କିଶୋର ବେହୁରିଆ ଅଛନ୍ତି। ସାର୍, ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ସ୍ଥିତି କ'ଣ, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାର?
ଯେଉଁ ଘୂର୍ଣ୍ଣିବଳୟ ଯେଉଁଟା ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ, ସେଇଟା ବର୍ତ୍ତମାନ ୱେଲମାର୍କ ଲୋ ଆକାରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅବସ୍ଥାନ କରୁଛି ଏବଂ ତା ସହିତ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ 5.8 କିଲୋମିଟର ସମୁଦ୍ର ପତ୍ତନଠୁ 5.8 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଇକି ଅଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। ଆମ ପାଖରେ ଯାହା ଏପର୍ଯ୍ୟନ୍ତ ଖବର ମିଳିଛି, ଗୋପାଳପୁରରେ 21.7 ମିଲିମିଟର ଏବଂ ପୁରୀରେ ମଧ୍ୟ 20 ମିଲିମିଟର ବର୍ଷା ହୋଇସାରିଛି ଏବଂ ଆମେ ଅନୁମାନ ଦେଇଛୁ ଯେ ତିନୋଟି ଜିଲ୍ଲାକୁ ଆଜି ହେଭିରୁ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ଫୋରକାଷ୍ଟିଂ ଆମେ କରିଛୁ, ମାଲକାନଗିରି, କୋରାପୁଟ ଏବଂ ଗଜପତି ଜିଲ୍ଲା। ଏବଂ ହେଭି ରେନଫଲ୍ ମଧ୍ୟ ଆମେ 5ଟି ଜିଲ୍ଲାକୁ ୱାର୍ଣ୍ଣିଂ ଦେଇଛୁ, ଗଞ୍ଜାମ, ପୁରୀ, ରାୟଗଡ଼ା, କନ୍ଧମାଳ ଏବଂ ନବରଙ୍ଗପୁର। ତା ସହିତ ଆଉ କେତେଟା ଜିଲ୍ଲାକୁ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବାର ଆମେ ପୂର୍ବାନୁମାନ କରିଛୁ।
ଆମେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କୁ ଗ୍ରାଫିକ୍ସରୁ ଯେ କେଉଁ ଅଞ୍ଚଳରେ ବିଶେଷ କରି ବାଦଲ ଅଧିକ ରହୁଛି, ଯେଉଁ ବର୍ଷା ଜନିତ ସିଭି କ୍ଲାଉଡ୍, ଏବଂ କେଉଁ ପକେଟରେ ବେଶୀ ବର୍ଷା ସାର୍ ହେଉଛି?
ଆପଣ ଏଇ ଯେଉଁ ଚିତ୍ରରେ ଦେଖୁଛନ୍ତି, ଏଇଟା ହେଉଛି ଏଇ ଯେଉଁ କ୍ଲାଉଡ୍ର ଟେମ୍ପରେଚର -40 ଡିଗ୍ରୀ ଅଛି, -60 ଡିଗ୍ରୀ, 60 ଡିଗ୍ରୀ ମଧ୍ୟ ଅଛି ଏବଂ ସେଗୁଡ଼ାକ ଏ ବିଶାଖାପାଟଣାମ ଏବଂ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ତ୍ତମାନ ଅବସ୍ଥାନ କରୁଛି ଏବଂ ସିଷ୍ଟମ୍ ଯେଉଁଟା ଅଛି ୱେଲମାର୍କ ଲୋ, ସେ ସମୁଦ୍ର ଭିତରେ ବର୍ତ୍ତମାନ ଅଛି ଏବଂ ଆଗାମୀ 36 ଘଣ୍ଟା ଭିତରେ ସେଇଟା ଅବପାତର ରୂପ ନେବାର ସମ୍ଭାବନା ଅଛି। ଏବଂ ଆମେ ଏଇ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରୁଛୁ। ଦକ୍ଷିଣ ଓଡ଼ିଶାର କୋଷ୍ଟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ଆମେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଯିବା ପାଇଁ ସମୁଦ୍ର ଭିତରକୁ ବାରଣ କରୁଛୁ।
ଆଶା କରିବା କେତେ ଦିନ ଧରି ବର୍ଷା ଲାଗି ରହିବ ଏବଂ ଆଗକୁ ଦୀପାବଳି ରହୁଛି, ତାହା କେତେ ପ୍ରଭାବିତ ହେବ?
ବର୍ଷା 3-4 ଦିନ ପ୍ରାୟ ରହିବ ଏବଂ ଯଦିଓ 2-3 ଦିନ ପରେ ବର୍ଷା ପରିମାଣ କମିଯିବ, ତେଣୁ ଦୀପାବଳି ବିଶେଷ ପ୍ରଭାବିତ ହେବା ଭଳି କାହିଁ ଆମକୁ ଜଣାପଡ଼ୁନାହିଁ।
ଆସନ୍ତାକାଲି ବି କିଛି ହେଭି ୱାର୍ଣ୍ଣିଂ ରହିଛି କି, ହେଭି ରେନଫଲ୍ କିଛି ୱାର୍ଣ୍ଣିଂ ରହିଛି?
ହଁ, କାଲି ପାଇଁ ମଧ୍ୟ ହେଭି ରେନଫଲ୍ର ୱାର୍ଣ୍ଣିଂ ରହିଛି ଏବଂ ତାପରେ ବର୍ଷା ଟିକେ ପରିମାଣ କମିବ ଏବଂ ଦୀପାବଳି ବିଶେଷ ପ୍ରଭାବିତ ହେବାର ସମ୍ଭାବନା ନାହିଁ।
ସାର୍, କେଉଁ କେଉଁ ଓଡ଼ିଶାର କେଉଁ କେଉଁ ପକେଟ, କେଉଁ ଅଞ୍ଚଳ ବେଶୀ ପ୍ରଭାବିତ?
ଓଡ଼ିଶାର ମୁଖ୍ୟତଃ ଦକ୍ଷିଣ ଯେଉଁ ଜିଲ୍ଲା ଗୁଡ଼ାକ ରହିଛି ଦକ୍ଷିଣରେ, ସେଇ ଜିଲ୍ଲା ଗୁଡ଼ାକ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି।
ନିହାତି ଶୁଣୁଥିଲେ ସୁପ୍ରିୟା, 3 ଦିନ ଧରି ବର୍ଷା ଲାଗି ରହିବ ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହେବ। ପୁରୀ ଏବଂ ଗୋପାଳପୁର ଏ ଦୁଇଟି ଅଞ୍ଚଳରେ ଅନେକ ବର୍ଷା ବର୍ତ୍ତମାନ ସୁଦ୍ଧା ସକାଳୁ ରେକର୍ଡ କରା ସରିଲାଣି ଏବଂ ଆଗକୁ ଯେହେତୁ ଧୀରେ ଧୀରେ 3 ଦିନ ଧରି ବର୍ଷା ଲାଗି ରହିବ ଏବଂ ଆଜି ମଧ୍ୟ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ମଧ୍ୟ ହେଭି ଟୁ ହେଭି ରେନଫଲ୍ର ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି।
ନିହାତି ଭାବରେ ଆଗକୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କିନ୍ତୁ ଦୀପାବଳି ବିଶେଷ ପ୍ରଭାବିତ ହେବ ନାହିଁ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି।
କୋଉଠି ନା କୋଉଠି ଦୀପାବଳି ପୂର୍ବରୁ
ଅତୁଲ୍ୟ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅତୁଲ୍ୟ ବାଉତ ରହିଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ। ତେବେ ଗଜପତିରେ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି, କାହିଁକିନା ସେଠାରେ ମଧ୍ୟ ବର୍ଷା ଜାରି ରହିଛି। ତେବେ ବର୍ତ୍ତମାନ ସମୟରେ ପୁରାପୁରି ସ୍ଥିତି ଜାଣିବା ଯିବା, ଆମ ପ୍ରତିନିଧି ସେଠାରେ ରହିଛନ୍ତି ଆଦର୍ଶ ଦାସ। ଆଦର୍ଶ, କିଭଳି ଭାବରେ ଦେଖୁଛନ୍ତି ଗଜପତିରେ ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି କି, କାହିଁକିନା ଗଜପତି ପାଇଁ ମଧ୍ୟ ୱାର୍ଣ୍ଣିଂ ରହିଛି?
ହଁ ସୁପ୍ରିୟା, ଦେଖିବା ଯଦି ଗତକାଲି ରାତି ମଧ୍ୟରାତ୍ରିରୁ ବର୍ତ୍ତମାନ ସୁଦ୍ଧା ବର୍ଷା ଝିପଝିପ ରହିଛି। ସମୟ ବର୍ତ୍ତମାନ 10ଟା ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବଜାରର କୌଣସି ଦୋକାନ ଫୋକାନ ଖୋଲା ନାହିଁ। ନିହାତି ଦରକାର ହେଲେ ବି ସାଧାରଣ ଲୋକ ବାହାରକୁ ବାହାରୁଛନ୍ତି, ନହେଲେ ବର୍ତ୍ତମାନ ସୁଦ୍ଧା ବାହାରକୁ ବାହାରୁନାହାନ୍ତି। ପ୍ରଶାସନ ପକ୍ଷରୁ ଯଦି କହିବା ଆମେ, ସମସ୍ତ ବ୍ଲକର ବିଡିଓ ମାନଙ୍କୁ ଜିଲ୍ଲାପାଳ ସତର୍କ ସୂଚନା ଦେଇ ସଚେତନ କରିଛନ୍ତି ଏବଂ କୃଷି ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ଚାଷୀଙ୍କୁ ସଚେତନ କରାଯାଇଛି ଡାକବାଜି ଯନ୍ତ୍ର ଦ୍ୱାରା ଗତକାଲି। ବର୍ତ୍ତମାନ ସୁଦ୍ଧା ଯେହେତୁ ବର୍ଷା ଲାଗି ରହିଛି, କାଁ ଭାଁ ଲୋକ ବାହାରେ ଦେଖିବାକୁ ମିଳୁଛି। ସୁପ୍ରିୟା।
ନିହାତି ବର୍ତ୍ତମାନ ସମୟରେ ଗଜପତିରେ ବର୍ଷା ଜାରି ରହିଛି, କିନ୍ତୁ ଆଦର୍ଶ, ଯଦି ଦେଖିବା ତାହେଲେ ଲୋକମାନେ କେତେ ସତର୍କ ଏହାକୁ ନେଇ ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କେତେ ସତର୍କ ରହିଛି? କୌଣସି ପ୍ରକାରର ସେଭଳି ପରିସ୍ଥିତି ଯଦି ବେଶୀ ବର୍ଷା ହେଉଛି ତାହେଲେ ପରିସ୍ଥିତି ଯଦି କିଛି ସଙ୍ଗୀନ ହୁଏ ତାହେଲେ ତା ପାଇଁ ଜିଲ୍ଲା ପ୍ରଶାସନର ପଦକ୍ଷେପ କ'ଣ ଆଦର୍ଶ?
ଯାହା ଆମେ ଜିଲ୍ଲାପାଳଙ୍କ ସହିତ ସୂଚନା ନେଉଥିଲୁ, ଯେହେତୁ ଗଜପତି ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ କାଶୀନଗର ବ୍ଲକରେ ବଂଶଧାରା ନଦୀରେ ଉପର ମୁଣ୍ଡରେ ଯେତେବେଳେ ପାଣି ହୁଏ, ପ୍ରାୟ କାଶୀନଗର ବ୍ଲକ ଲୋକ ଭୟଭୀତ ହେଇଥାନ୍ତି। ସେଥିପାଇଁ ଜିଲ୍ଲାପାଳ ଯାହା ସୂଚନା ଦଉଥିଲେ, କାଶୀନଗରରେ ତଳି ଅଞ୍ଚଳରେ ଯାହା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି ଏବଂ ବିଦ୍ୟାଳୟ ଯୋଉରେ ଆଶ୍ରୟସ୍ଥଳ ପାଇଁ ପ୍ରସ୍ତୁତ ରହିଅଛି। ଯଦି ଆଗାମୀ ଦିନରେ, ଆଗାମୀ କାଲି ଯାଇ ବର୍ଷା ଯେହେତୁ ଅଛି, ଯଦି ବଂଶଧାରା ନଦୀର ପାଣି ଜଳସ୍ତର ବଢେ ତ କାଶୀନଗର ବ୍ଲକର ଯୋଉ ତଳି ଅଞ୍ଚଳ ଅଛି ସେ ଗ୍ରାମ ଗୁଡ଼ିକର ଲୋକମାନଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ସଜାଗ ରହିଛି। ସୁପ୍ରିୟା।
ପ୍ରଶାସନ ପୁରାପୁରି ସଜାଗ ରହିଛି। କୌଣସି ପ୍ରକାରର ବନ୍ୟା ପରିସ୍ଥିତି ଯଦି ବଂଶଧାରା ନଦୀରେ ଦେଖାଦିଏ ବା ଜଳସ୍ତର ବଢ଼େ, ସେଥିପ୍ରତି ସଜାଗ ରହିଛି ପ୍ରଶାସନ ତାର ମୁକାବିଲା ପାଇଁ। ଅନେକ ଅନେକ ଧନ୍ୟବାଦ। ଆଦର୍ଶ ଦାସ ରହିଥିଲେ ଆମ ପ୍ରତିନିଧି, ଗଜପତିରୁ ଅଧିକ ସୂଚନା ଦେଉଥିଲେ।